ବେଲଲଗୁଣ୍ଠା ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ଓ ଭଞ୍ଜନଗର ବାଉଁଶଲୁଣ୍ଡି ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ପାଳନ ହୋଇଯାଇଛି। ବାଉଁଶଲୁଣ୍ଡିସ୍ଥିତ ବିବେକାନନ୍ଦ ବିଦ୍ୟାଳୟରେ ଆୟୋଜିତ ବିବେକାନନ୍ଦ ଜୟନ୍ତୀର ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ, ଅବସରପ୍ରାପ୍ତ କ୍ୟାପ୍ଟେନ୍ କୃଷ୍ଣଚନ୍ଦ୍ର ପ୍ରଧାନ, ଘୁମୁସର ପ୍ରେସ୍ କ୍ଲବ ସଭାପତି ରବି ରଥ ଓ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଚିନ୍ମୟ ପ୍ରଧାନ ଯୋଗ ଦେଇଥିଲେ। ଜୀବନରେ ସଫଳ ହେବାକୁ ହେଲେ ସ୍ୱାମୀଜୀଙ୍କ ଆଦର୍ଶ ମୂଲ୍ୟବୋଧକୁ ଆପଣାଇବାକୁ ପରାମର୍ଶ ଦେଇଥିଲେ। ଛାତ୍ରଛାତ୍ରୀମାନେ ନଗର ପରିକ୍ରମା କରି ଗୀତ ମାଧ୍ୟମରେ ସ୍ୱାମୀଜୀଙ୍କ ଗୁଣଗାନ କରିଥିଲେ। ସୁସଜ୍ଜିତ ବିବେକାନନ୍ଦ ବେଶଗୁଡ଼ିକ ପରିବେଶକୁ ଅଧିକ ମନୋରମ କରୁଥିଲା। ଏହି ଅବସରରେ ପ୍ରତିବର୍ଷ ପରି ପାଳିତ ହେଉଥିବା କାର୍ଯ୍ୟକ୍ରମଟି ଅନଗ୍ରସର ଓ ଗରିବ ଶ୍ରେଣୀର ମନୁଷ୍ୟମାନଙ୍କ ପାଇଁ ଆଶୀର୍ବାଦ ଭଳି ହୋଇଥିଲା। ଗ୍ରାମରୁ ସଂଗ୍ରହ କରାଯାଇଥିବା ନୂଆ ଓ ପୁରୁଣା ବସ୍ତ୍ରକୁ ଏହି ପରିପ୍ରେକ୍ଷୀରେ ବିତରଣ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ସମ୍ପାଦକ ସୁଶାନ୍ତ କୁମାର ବେହେରା ଯୋଗଦେଇ ବର୍ତ୍ତମାନ ସମୟରେ ସମାଜର ଯୁବକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣକୁ ସମାଜ ଆଗରେ ପରିପ୍ରକାଶ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.